ରାୟଗଡ଼ା ଜିଲ୍ଲା ରାମନାଗୁଡା ବ୍ଲକ ଅନ୍ତର୍ଗତ ଭାମିନୀ ସ୍ଥିତ ପ୍ୟାରେଡ ଗ୍ରାଉଣ୍ଡଠାରେ ପୋଲିସ ପ୍ରଶାସନ ପକ୍ଷରୁ 60ତମ ପୋଲିସ ଶହୀଦ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳ 8ଟାରେ ସମସ୍ତ ଯବାନମାନେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ପ୍ୟାରେଡରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅଫିସର ଜୁରିଆ ବେହେରା ପରିଚାଳନା କରିଥିବା ବେଳେ କମାଣ୍ଡାଣ୍ଟ ସଫେଦ କୁମାର ଶତପଥୀ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଗୁଣପୁର ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର ଯୋଗଦେଇ ଶହୀଦ ଯବାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ଦେଖିବାକୁ ଆଖପାଖ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍। ରାୟଗଡ଼ା ଜିଲ୍ଲାର ପଦ୍ମପୁର ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ପ୍ରତ୍ୟେକ ଦିନ ଚଢ଼ାଉ କରାଯାଇ ଶହ ଶହ ଲିଟର ଦେଶୀ ଚୋରା ମଦ ନଷ୍ଟ କରୁଥିବା ବେଳେ ଲୋକେ ବେଆଇନ ଭାବେ ଚୋରା ଦେଶୀ ମଦ ବିକ୍ରି କରିବା ଛାଡୁନାହାନ୍ତି। ସେପଟେ ଗୁଡାରୀ ଅବକାରୀ ବିଭାଗ ପକ୍ଷରୁ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ସ୍ଥାନର ଚଢ଼ାଉ ଜାରି ରଖୁଛନ୍ତି। ଆଜି ଅବକାରୀ ବିଭାଗ ପକ୍ଷରୁ ପଦ୍ମପୁର ବ୍ଲକର ରାଉତରଙ୍ଗା ଏବଂ ବସନ୍ତନଗରଠାରେ ଚଢ଼ାଉ କରି 2070 ଲିଟର ଦେଶୀ ମହୁଲି ପଚ୍ ନଷ୍ଟ କରିବା ସହ ବେଆଇନ ଭାବେ ରନ୍ଧାଯାଉଥିବା 30 ଲିଟର ଦେଶୀ ମହୁଲି ମଦ ଜବତ କରାଯାଇ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ଚଢ଼ାଉ ବେଳେ ଅବକାରୀ ବିଭାଗ ଓଆଇସି ନୀଳମାଧବ ଚୌଧୁରୀଙ୍କ ସହ ଚନ୍ଦନ ପାଣି ଓ ସଞ୍ଜୀବ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, local news.